ବରଗଡ଼ ଭେଡେନରେ ଚାଞ୍ଚଲ୍ୟ। ବନ୍ଦ ଘରୁ ଗୋଟିଏ ପରିବାରର ବାପା, ମା, ପୁଅ ଆଉ ଝିଅ ସେମାନଙ୍କର ମୃତଦେହ ମିଳିଛି। ପୋଲିସ ସମସ୍ତଙ୍କର ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛି। ତେବେ ଏମାନଙ୍କର ମୃତ୍ୟୁ କେମିତି ହେଲା ତାର ତଦନ୍ତ ଆରମ୍ଭ କରିଛି ପୋଲିସ।
ବନ୍ଦ ଘରୁ ମିଳିଲା ଗୋଟିଏ ପରିବାରର ୪ ଜଣଙ୍କ ଗଳିତ ମୃତଦେହ। ବରଗଡ଼ ଜିଲ୍ଲା ଭେଡେନ ଜାଣ୍ଡୋଲ ଗାଁର ଏକ ଘରୁ ସ୍ୱାମୀ, ସ୍ତ୍ରୀ, ପୁଅ ଓ ଝିଅର ମୃତଦେହ ମିଳିଛି। ମୃତକମାନେ ହେଲେ 65 ବର୍ଷୀୟ ଶେଷଦେବ ମେହେର, 60 ବର୍ଷୀୟ କ୍ଷୀରେଶ୍ୱରୀ ମେହେର, 30 ବର୍ଷର ପୁଅ ଅରବିନ୍ଦ ମେହେର ଏବଂ 22 ବର୍ଷୀୟ ଝିଅ ଶିବାନୀ ମେହେର। ଗତକାଲି ସନ୍ଧ୍ୟାରେ ଏହି ଘରୁ ଦୁର୍ଗନ୍ଧ ବାହାରିବା ଏବଂ ଘର ଭିତର ପଟୁ ବନ୍ଦ ଥିବାରୁ କିଛି ଅଘଟଣ ସନ୍ଦେହ କରି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ମାଜିଷ୍ଟ୍ରେଟ୍ ଓ ପୋଲିସ ଗତକାଲି ଆସି ଘରକୁ ସିଲ୍ କରି ଚାଲି ଯାଇଥିଲେ। ଆଜି ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ଘର ଖୋଲାଯାଇଥିଲା। ଘର ଭିତରୁ ମିଳିଥିଲା ଏହି ୪ ଜଣଙ୍କ ମୃତଦେହ। ଉପର ଘରୁ କ୍ଷୀରେଶ୍ୱରୀ ଓ ଶିବାନୀଙ୍କ ମୃତଦେହ ମିଳିଥିଲା। ଏମାନଙ୍କ ମୁଣ୍ଡରେ ଗଭୀର କ୍ଷତଚିହ୍ନ ଥିବାବେଳେ ଚାରିଆଡ଼େ ରକ୍ତର ଦାଗ ଲାଗିଥିଲା। ଶେଷଦେବଙ୍କ ମୃତଦେହ ତଳଘର କବାଟ ପାଖରେ ପଡ଼ିଥିଲା। ତାଙ୍କ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଚିହ୍ନ ଥିବାବେଳେ କାନ୍ଥ ଓ ଚଟାଣରେ ରକ୍ତ ଦାଗ ଥିଲା। ସେହିଭଳି ପୁଅ ଅରବିନ୍ଦର ମୃତଦେହ ଅନ୍ୟ ଏକ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ପୋଲିସ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ମୃତଦେହଗୁଡ଼ିକ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଏସ୍ପି ଓ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳ ବୁଲି ଦେଖିଛନ୍ତି। ଘରୁ ସମସ୍ତଙ୍କ ମୋବାଇଲ, ହାତୁଡ଼ି, ବିଷ ପାଉଡର, କିଛି ଔଷଧ ଏବଂ ଘରର ତାଲା ଚାବି ଜବତ କରାଯାଇଛି। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଏସ୍ପି କହିଛନ୍ତି।
ଅଲଗା ଅଲଗା ପଏଣ୍ଟରେ କ'ଣ ଅଛି, ତାଙ୍କର ଏଣ୍ଟ୍ରି ଏକ୍ଜିଟ୍ ବଗେରା ସବୁ ଦେଖିଛୁ। ତ ଏବେ ପର୍ଯ୍ୟନ୍ତର ଇନଫର୍ମେସନ୍ ହିସାବରେ 2ଟା ମୃତଦେହ ଫାର୍ଷ୍ଟ ଫ୍ଲୋରରେ ଅଛନ୍ତି, 2ଟା ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି। ଆମେ ମର୍ଡର କେସ୍ ରେଜିଷ୍ଟର କରିଛନ୍ତି। Scientific team, dog squad, executive magistrates ଆଉ ପୁରା ଯେ ଇନଭେଷ୍ଟିଗେଟିଂ ଟିମ୍ ସବୁ ରେଡି ଅଛନ୍ତି। ପୋଷ୍ଟମର୍ଟମ ହେବ, ସେ ସମୟରେ ପୁରା ଏକ୍ଜାକ୍ଟ ଜିନିଷ ଜଣାପଡ଼ିବ।
ତେବେ ଏହି ପରିବାରର ୪ ଜଣଙ୍କ ମୃତ୍ୟୁ କିପରି ହେଲା? ଏମାନଙ୍କୁ କିଏ ହତ୍ୟା କରିଛି ନା ନିଜେ ପୁଅ ଅରବିନ୍ଦ ଅନ୍ୟ ୩ ଜଣଙ୍କୁ ହତ୍ୟା କରି ଆତ୍ମହତ୍ୟା କରିଛି? ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଏମିତି ହିଁ କିଛି ଅନୁମାନ କରାଯାଉଛି। ତେବେ ପରିବାରର ସମସ୍ତେ ଭଲ ଏବଂ କେବେ ସେମାନଙ୍କ ଭିତରେ ଝଗଡ଼ା ହୁଏ ନାହିଁ ବୋଲି ଶେଷଦେବଙ୍କ ବଡ଼ ଝିଅ ବୃନ୍ଦାବତୀ ମେହେର କହିଛନ୍ତି। ବୃନ୍ଦାବତୀ ହେଉଛନ୍ତି ଶେଷଦେବଙ୍କ ପ୍ରଥମ ସ୍ତ୍ରୀର ଝିଅ ଏବଂ ଅରବିନ୍ଦ ହେଉଛନ୍ତି ପ୍ରଥମ ସ୍ତ୍ରୀର ପୁଅ। ଶେଷଦେବଙ୍କ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ପରେ ସେ କ୍ଷୀରେଶ୍ୱରୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତାଙ୍କର ଆଉ ଗୋଟିଏ ଝିଅ ହୋଇଥିଲା। ଶିବାନୀ ଥିଲେ ଦ୍ୱିତୀୟ ଝିଅ। ବୃନ୍ଦାବତୀ ନିକଟସ୍ଥ ଗାଁରେ ବିବାହ କରିଥିବା ବେଳେ ଖବର ପାଇ ସ୍ୱାମୀଙ୍କ ସହ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ବୃନ୍ଦାବତୀଙ୍କ କହିବା ଅନୁସାରେ ପରିବାର ଭଲରେ ଚଳୁଥିଲେ ଏବଂ ସେମାନଙ୍କ ଭିତରେ କୌଣସି ବିବାଦ ନଥିଲା। ଏମିତି ଘଟଣା କିପରି ଘଟିଲା ଓ କାହିଁକି ଘଟିଲା ସେ ଜାଣିନାହାନ୍ତି ବୋଲି କହିଛନ୍ତି। ତେବେ ଅରବିନ୍ଦ ପୂର୍ବରୁ କିଛି ବ୍ୟବସାୟରେ ହାତ ଦେଇଥିଲେ, ଯେଉଁଥିରେ ସେ ବିଫଳ ହୋଇଥିଲେ। ପରେ ପରିବାର ସହ ସେ ସମ୍ବଲପୁରୀ ବସ୍ତ୍ର ବୁଣାବୁଣି କାର୍ଯ୍ୟରେ ସହାୟତା କରୁଥିଲେ।
କିଏ କରିଛେ କାଣା କି ନିଜେ ସେନ୍ତା ହେଇଛେ, ସେଟା ମୋର୍ କାଲି ଜାନବାର୍ ଟିକେ ଅଛି। ମରିଗଲା ଲୋକ ତ ବୋଲେ ଗଲେ, ଆମେ କାଣା କରିପାରମୁ? ମୁଁ କେବେ ନ ଭାବିତି। ମୋର୍ ପରିବାରଟା ଶାନ୍ତି ପରିବାର ଥିଲା। କେବେ କାହାର ସାଙ୍ଗେ ଗାଲି ନାଇଁ ଜଗନ୍ ନାଇଁ କି ମତେ ବି କେବେ ଗାଲି ବି ନାଇଁ ଦେଇ କି ତାପରେ ଆସିଥିଲେ ତାଙ୍କର୍ନୁ ବି କେବେ ଖରାପ କଥା ବି ନାଇଁ କହି, ତାଙ୍କୁ ଗାଲି ବି ନାଇଁ ଦେଇ।
ହସ ଖୁସିରେ ତାଙ୍କ ସଂସାର ଚାଲିଥିବା ବେଳେ କାହିଁକି ଓ କିପରି ଏହି କାଣ୍ଡ ଘଟିଲା ତାର ନିରପେକ୍ଷ ତଦନ୍ତ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ତାରିଣୀ ପଟେଲଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।